ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। 5 ବର୍ଷ କାର୍ଯ୍ୟକାଳ ସରିଲେ ହେବ ପଞ୍ଚାୟତ ନିର୍ବାଚନ। ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ। ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ହେବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହିତ ବୈଠକ ହୋଇଛି। ବୁଥ୍, ବାଲାଟ ବକ୍ସ ଯାହା ଆବଶ୍ୟକ କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଯେଉଁ ସ୍ତରରେ କାମ ହେବା କଥା ହେବ। ପଞ୍ଚାୟତ ନିର୍ବାଚନକୁ ଅଳ୍ପ ସମୟ ଥିବାରୁ ଉପନିର୍ବାଚନ ପାଇଁ ନିଷ୍ପତ୍ତି ହୋଇନାହିଁ। ଭଦ୍ରକ ବାରିକପୁର ଛକ ନିକଟରେ ଉତ୍ତେଜନା। ଗୋ ଚାଲାଣ ନେଇ ଉତ୍ତେଜନା। ପେଟ୍ରୋଲ ଟ୍ୟାଙ୍କର ଭିତରେ ହେଉଥିଲା ଗୋ ଚାଲାଣ। 30 ଗୋରୁ ଉଦ୍ଧାର। ଗୋ ଚାଲାଣ ବେଳେ 2 ଗୋରୁଙ୍କର ହୋଇଛି ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ଭୁଶୁଡ଼ିଲା ପରିତ୍ୟକ୍ତ ହାତୀନାଳ ବ୍ରିଜ୍। ବ୍ରିଜ୍ ମଧ୍ୟରେ ଫସି ରହିଥିଲା ମାଟି ବୋଝେଇ ହାଇୱା। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନିକଟ ତୋରସିଂ ରୋପଡ଼ା ନିକଟରେ ରହିଛି ଦୀର୍ଘ 40 ବର୍ଷର ପରିତ୍ୟକ୍ତ ହାତୀନାଳ ବ୍ରିଜ୍। ଏ ବ୍ରିଜ୍ ଦେଇ ପ୍ରାୟ 20 ଖଣ୍ଡ ଗ୍ରାମ ଲୋକମାନେ ଯାତାୟାତ କରୁଥିବା ବେଳେ ଆଜି ସକାଳ ପ୍ରାୟ 9ଟା ସମୟରେ ଏକ ମାଟି ବୋଝେଇ ହାଇୱା ଗାଡ଼ି ଯାଉଥିଲା, ଆଉ ହଠାତ୍ ବ୍ରିଜ୍ ମଝି ଖୁଣ୍ଟ ଭୁଶୁଡ଼ି ପଡ଼ିଥିଲା। ମାଟି ବୋଝେଇ ହାଇୱା ଗାଡ଼ିଟି ବ୍ରିଜ୍ ମଝିରେ ଫସି ଯାଇଥିଲା। ଘଟଣାସ୍ଥଳରେ କାହାରି କିଛି କ୍ଷୟକ୍ଷତି ହୋଇନଥିବା ବେଳେ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଖବର ପାଇ ବାଣପୁର ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଅନ୍ୟପକ୍ଷରେ ଉକ୍ତ ବ୍ରିଜ୍ଟି ଅତି ଦୁର୍ବଳ ହୋଇଯାଇଥିବାରୁ ଏହା ନିକଟରେ ଆଉ ଏକ ନୂତନ ବ୍ରିଜ୍ ଓ ରାସ୍ତା ନିର୍ମାଣ ନିମନ୍ତେ ପୂର୍ବ ବିଜେଡି ସରକାର 2 କୋଟି 39 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ନୂଆ ବ୍ରିଜ୍ଟିର ନିର୍ମାଣ ନିମନ୍ତେ କଣ୍ଟ୍ରାକ୍ଟର କେବଳ ଫାଉଣ୍ଡେସନ ପକାଇ କୌଣସି କାରଣରୁ କାମ ବନ୍ଦ ରଖିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଆମ୍ବତଳା ଥାନା ରେଲୱେ ଷ୍ଟେସନ ଗେଷ୍ଟ ହାଉସ୍ ନିକଟରେ ରାସ୍ତା କଡ଼ରେ ପଡ଼ିଛି ଯୁବକଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଅଧାକଟା ପାପୁଲି ପଡ଼ିଥିବା ବେଳେ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଛି। ମୃତ ବ୍ୟକ୍ତି ଜଣକ ଆମ୍ବତଳା ରେଲୱେ ସାହିର ସୀମାଞ୍ଚଳ ସାହୁ ବୋଲି ଜଣାପଡ଼ିଛି। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଛନ୍ତି। ଗତକାଲି ସକାଳୁ ଯୁବକ ଜଣକ ଘରୁ ବାହାରି ଆଉ ଘରକୁ ଫେରିନଥିବା ବେଳେ ଆଜି ସକାଳୁ ସୀମାଞ୍ଚଳଙ୍କର ମୃତଦେହ ରେଲୱେ ଗେଷ୍ଟ ହାଉସ୍ ନିକଟରେ ପଡ଼ିଥିବା ଖବର ପାଇଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ନାହାନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଆଖି ବୁଜିଲେ ଅଭିଜିତ। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ଗତକାଲିଠାରୁ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗତ ସେପ୍ଟେମ୍ବରରୁ ଚିକିତ୍ସିତ ହେଉଥିଲେ ଅଭିଜିତ। ପ୍ରଥମେ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମାତ୍ର ପରେ ତାଙ୍କ ଅବସ୍ଥା ସୁଧାର ନ ଆସିବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ସ୍ଥିତ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। 2000 ମସିହାରେ ସେ ଓଡ଼ିଆ କଥାଚିତ୍ର ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ଆରମ୍ଭ କରିଥିଲେ। ସେ ଓଡ଼ିଆ କଥାଚିତ୍ର ସମେତ ଓଡ଼ିଆ ଆଧୁନିକ ଆଲବମ୍, ଭଜନ, ସମ୍ବଲପୁରୀ ଆଲବମ୍, ଓଡ଼ିଆ ଧାରାବାହିକ ଆଦିର ଗୀତ ନିର୍ମାଣ କରନ୍ତି। 1991 ମସିହାରେ ଅଭିଜିତ ପ୍ରଥମ କରି ସଙ୍ଗୀତ ଜଗତରେ କାର୍ଯ୍ୟ ଆରମ୍ଭ କଲେ। ତାଙ୍କ ନିର୍ଦ୍ଦେଶିତ ପ୍ରଥମ ସମ୍ବଲପୁରୀ ଆଲବମ୍ ଥିଲା ଦକ୍ସିଗଲା। ମଜୁମଦାର 1971 ମସିହା ସେପ୍ଟେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଅଧ୍ୟାପକ ଥିଲେ। ମାତ୍ର 1996 ମସିହାରେ ସଙ୍ଗୀତ କ୍ଷେତ୍ରରେ କାମ କରିବା ପାଇଁ ଚାକିରିରୁ ଇସ୍ତଫା ଦେଇ କଟକ ଯାଇଥିଲେ। ସେ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍ ଏବଂ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପାଇଁ 700ରୁ ଅଧିକ ଗୀତ ନିର୍ମାଣ କରିଛନ୍ତି। କଥାଚିତ୍ର ଏବଂ ଆଲବମ୍ ବ୍ୟତୀତ ଅଭିଜିତ କିଛି ଦୂରଦର୍ଶନରେ କାର୍ଯ୍ୟ ମଧ୍ୟ କରିଛନ୍ତି। ସଙ୍ଗୀତରେ ସେ ଏମ୍ବିସି ଟିଭିରେ ଅନ୍ତାକ୍ଷରୀ କାର୍ଯ୍ୟକ୍ରମର ଉପସ୍ଥାପକ ତଥା ବିଚାରକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହା ସହିତ ଆଉ ଏକ ଘରୋଇ ଟିଭି ଚ୍ୟାନେଲରେ ମଧ୍ୟ ମେଲୋଡି ନାଇଟ୍ କାର୍ଯ୍ୟକ୍ରମରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ଏହା ସହିତ ଅନ୍ୟ ଘରୋଇ ଚ୍ୟାନେଲ ଗୁଡ଼ିକରେ ମଧ୍ୟ ସେ କାର୍ଯ୍ୟର ଉପସ୍ଥାପନା ମଧ୍ୟ କରୁଥିଲେ। ଆଜି ପବିତ୍ର ମାଘ ସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ସାଧୁ ସନ୍ନ୍ୟାସୀଙ୍କ ସହିତ ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 4ଟା 41ରୁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ଆରମ୍ଭ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଲକ୍ଷାଧିକ ବୁଡ଼ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଅର୍ପଣ କରିଛନ୍ତି। ମାଘ ସପ୍ତମୀରେ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। 50ରୁ ଅଧିକ ଲାଇଫ୍ ଗାର୍ଡଙ୍କ ସମେତ 350 ଜଣ ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଥିଲା। କୋଣାର୍କରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ସିସି କ୍ୟାମେରା ଲଗାଯାଇଛି। ବ୍ୟାରିକେଡ୍ ବ୍ୟବସ୍ଥା ସହିତ ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 33 ପ୍ଲାଟୁନ୍ ଫୋର୍ସ ସହିତ 6 ଜଣ ଅତିରିକ୍ତ ଏସ୍ପି, 20 ଜଣ ଡିଏସ୍ପି, 45 ଜଣ ଆଇଆଇସି ମୁତୟନ ହୋଇଥିଲେ। ନୀତିକାନ୍ତି ଅନୁସାରେ ଶନିବାର ରାତିରେ ତ୍ରିଶମ୍ଭୁ ବାବା ତ୍ରିବେଣୀଶ୍ୱର, ବାବା ଐଶାନେଶ୍ୱର ଏବଂ ବାବା ଦକ୍ଷିଣେଶ୍ୱରଙ୍କର ଚଳନ୍ତି ପ୍ରତିମା ବିମାନରେ ବିଜେ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ।
ବିଳମ୍ବିତ ରାତିରେ ତିନି ଠାକୁର କୋଣାର୍କ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଭୋଗ ଲାଗି ନୀତି ସମ୍ପନ୍ନ ହୋଇଥିଲା। ପରେ ସେଠାରୁ ତୀର୍ଥ ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥିଲେ ଓ ମହାସ୍ନାନ କରିଥିଲେ। ଏହାପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପଞ୍ଚାୟତ ନିର୍ବାଚନ ଆଗୁଆ ହେବା ନେଇ ଦେଇଛନ୍ତି ବଡ଼ ସଂକେତ, ଯାହାକୁ ନେଇ ରାଜ୍ୟରେ ବଢ଼ିଯାଇଛି ନିର୍ବାଚନୀ ପାରା। ମନମୋହନ କହିଛନ୍ତି, ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହେବାର ସମ୍ଭାବନା ରହିଛି। ଜନଗଣନା ପାଇଁ ନିର୍ଦ୍ଧାରିତ ସମୟର 2ରୁ 3 ମାସ ପୂର୍ବରୁ ହୋଇପାରେ ନିର୍ବାଚନ। ନିର୍ବାଚନକୁ ନେଇ ଏବେଠାରୁ ପ୍ରସ୍ତୁତି ଜୋରଦାର କଲାଣି ବିଜେପି। ନିର୍ବାଚନରେ ଦଳ ସମର୍ଥିତ ପ୍ରାର୍ଥୀ ଯେମିତି ଭଲ କରିବେ ତା ଉପରେ ଜୋର ଦେଇଛି ରାଜ୍ୟ ବିଜେପି। 6 ମାସ ଭିତରେ ଅଧୁରା କାମ ସାରିବାକୁ କୁହାଯାଇଛି। 2024 ନିର୍ବାଚନରେ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡିକୁ ଚକମା ଦେଇ ବିଜେପି ଓଡ଼ିଶା ଦଖଲ କରିଥିଲା। ଏହାପରେ ହୋଇଥିବା ନୂଆପଡ଼ା ଉପନିର୍ବାଚନରେ ବି ବାଜିମାତ କରିଥିଲା ବିଜେପି। ଏବେ ପଞ୍ଚାୟତ ନିର୍ବାଚନରେ ଦଳର ଫୋକସ୍ ରହିଛି। ତେବେ ଯଦି ଜଲ୍ଦି ନିର୍ବାଚନ ହେଉଛି, ତାହେଲେ ଏହାର ଇମ୍ପାକ୍ଟ କ'ଣ ପଡ଼ିବ, ତାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। କାନାଡାକୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ଧମକ। ଚୀନ ସହିତ ଟ୍ରେଡ୍ ଡିଲ୍ କଲେ ପରିଣାମ ଭୋଗିବ କାନାଡା। ଚୀନ ସହିତ କୌଣସି ପ୍ରକାର ବାଣିଜ୍ୟିକ ଚୁକ୍ତି କଲେ କାନାଡା ଉପରେ 100% ଟାରିଫ ଲଗାଇବ ବୋଲି ଚେତାବନୀ ଦେବା ସହିତ କାନାଡା ପ୍ରଧାନମନ୍ତ୍ରୀଙ୍କୁ ବଡ଼ ପରାମର୍ଶ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଚୀନ ସହିତ ଆଦୌ ବ୍ୟବସାୟ ଠିକ୍ ନୁହେଁ। କାନାଡାକୁ ଚୀନ ପୁରାପୁରି ଗିଳିଦେବ। କାନାଡାର ଅର୍ଥ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବ ଚୀନ। ଏଥିସହିତ ଯଦି ଚୀନ ସହିତ କୌଣସି ଡିଲ୍ରେ କାନାଡା ସ୍ୱାକ୍ଷର କରେ, ତେବେ କାନାଡାରୁ ଆମେରିକାକୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ 100% ଟାରିଫ ଲଗାଇବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଆମେରିକାରେ ଶୀତ ଝଡ଼, ଭୀଷଣ ତୁଷାରପାତ ଯୋଗୁଁ ପ୍ରାୟ 20 କୋଟିରୁ ଅଧିକ ଲୋକ ପ୍ରଭାବିତ। ଟେକ୍ସାସଠାରୁ ନ୍ୟୁ ଇଂଲଣ୍ଡ ପର୍ଯ୍ୟନ୍ତ 2000 ମାଇଲ ବ୍ୟାପୀ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳିଛି। 20ଟି ରାଜ୍ୟ ଏବଂ ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। 2 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଏକକାଳୀନ 1400ରୁ ଅଧିକ ଜିଲ୍ଲା ପାଇଁ ତୁଷାର ଝଡ଼ ସତର୍କ ସୂଚନା ଜାରି କରାଯାଇଛି। ମଧ୍ୟ ପଶ୍ଚିମ ଅଞ୍ଚଳରେ 6 ଇଞ୍ଚର ବରଫ ସ୍ତର ଜମିଥିଲା। ସୋମବାର ସୁଦ୍ଧା ଉତ୍ତର ପୂର୍ବ ଅଞ୍ଚଳରେ ଏହା 1 ଫୁଟରୁ ଅଧିକ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଏବଂ ମଧ୍ୟ ଆଟଲାଣ୍ଟିକ୍ ଅଞ୍ଚଳରେ ପ୍ରବଳ ତୁଷାରପାତ ଯୋଗୁଁ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏ ଶୀତ ଝଡ଼ ପାଇଁ 8000ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ଆଗକୁ ଆହୁରି ଭୟଙ୍କର ଶୀତ ଝଡ଼ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସୋମବାରଠାରୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶନିବାର 3400ରୁ ଅଧିକ ବିମାନ ବାତିଲ କରାଯାଇଛି। 5000 ଅଧିକ ବିମାନ ବାତିଲ କରାଯାଇଛି। 70 ଲକ୍ଷରୁ ଅଧିକ ଖାଦ୍ୟ ପ୍ୟାକେଟ୍, 6 ଲକ୍ଷ ବ୍ଲାଙ୍କେଟ୍, 300 ଜେନେରେଟର ମଜୁତ ରଖାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ିର ଲଭର୍ସ ପଏଣ୍ଟରେ ଅଘଟଣ। 20 ଫୁଟ ତଳକୁ ଖସି ପଡ଼ିଲା କାର୍। କାର୍ରେ 3 ଘଣ୍ଟା ଧରି ଫସି ରହିଲେ ମହିଳା। ଗତକାଲି ଭୁବନେଶ୍ୱରରୁ ଦାରିଙ୍ଗବାଡ଼ି ବୁଲାବୁଲି କରିବାକୁ ଆସିଥିବା ବେଳେ ଘଟିଲା ଅଘଟଣ। ଭାରସାମ୍ୟ ହରାଇ କାର୍ଟି ତଳକୁ ଖସି ପଡ଼ିଥିଲା। ଖବର ପାଇ ଅଗ୍ନିଶମ ଟିମ୍ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ନିମାପଡ଼ାରୁ ଆସିଛି ଏକ ସମ୍ବେଦନଶୀଳ ଖବର। ଜଣେ ମହିଳାଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା। ମହିଳାଙ୍କର ସ୍ୱାମୀ ଜଣେ ଅଜଣା ଯୁବକଙ୍କ ନିର୍ଯାତନାରୁ ମୃତ୍ୟୁର କାରଣ ବୋଲି ଅଭିଯୋଗ କରିଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି କାମିନୀ ବେହେରା, ବୃତ୍ତିରେ ଜଣେ ସରକାରୀ କର୍ମଚାରୀ। ପରିବାର ସହିତ ସେ ନିମାପଡ଼ା ମୁଦୁଲି ସାହିରେ ଭଡ଼ା ଘରେ ରହୁଥିଲେ। କାକଟପୁର ଅସ୍ତରଙ୍ଗ ଅଞ୍ଚଳର ଜଣେ ଯୁବକ ବାରମ୍ବାର ମହିଳାଙ୍କ ଘରକୁ ଆସୁଥିଲେ ଏବଂ ମହିଳାଙ୍କୁ ଶାରୀରିକ ମାନସିକ ଭାବରେ ନିର୍ଯାତନା ଦେଉଥିଲେ। ଏହି ନିର୍ଯାତନାରେ ମହିଳା ଜଣକ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ସନ୍ଦେହ ପ୍ରକାଶ ପାଇଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ତାଙ୍କର ଦୁଇ ଛୋଟ ଝିଅ ନିମାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ମହିଳାଙ୍କର ସ୍ୱାମୀ ଏହି ମୃତ୍ୟୁ ପାଇଁ ସେହି ଯୁବକଙ୍କୁ ଦାୟୀ କରୁଥିବା ଅଭିଯୋଗ କରିଛନ୍ତି। ଆଠଗଡ଼ ଥାନା ବଉଳପଦା ଗାଁରେ ଗୋଷ୍ଠୀ ସଂଘର୍ଷ, 5 ଆହତ ଆଠଗଡ଼ ମେଡିକାଲରେ ଭର୍ତ୍ତି। ଶବର ସାହିରେ ପୂର୍ବ ଶତ୍ରୁତାରୁ ଏଭଳି ଗୋଷ୍ଠୀ ବିବାଦ ଘଟଣା ଘଟିଛି। ସରକାରୀ ଜାଗାରେ ଘର କରିଥିବା ଗୋଟିଏ ପରିବାରକୁ ବିରୋଧ କରିଥିଲେ ଶବର ସାହିର ଲୋକମାନେ। ଘର ଭଙ୍ଗାରୁଜା ଉଦ୍ୟମ ବେଳେ ହାତାହାତି ସହିତ ମାରଣାସ୍ତ୍ରରେ ଆକ୍ରମଣ ମଧ୍ୟ ହୋଇଥିଲା।
What a